ଦିବ୍ୟାଙ୍ଗ ହୋଇ ବି ଜୀବନ ଜୀଇବାର ସଂଘର୍ଷ ଜାରି ରହିଛି। ଅଭାବ ଅନାଟନ ଭିତରେ ବି ପାଠପଢ଼ା ସହିତ ସମସ୍ତ କାମ ତୁଲାଉଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଦୁମୁହାଣୀ ଗାଁର ଦିବ୍ୟାଙ୍ଗ ଛାତ୍ର ମଧୁ ଚାତର ଦୁର୍ଘଟଣାରେ ଦୁଇଟି ଗୋଡ଼ ନଷ୍ଟ ହୋଇଥିବା ବେଳେ ପ୍ଲାଷ୍ଟିକ ବୋତଲ ଓ ଟାୟାର କାଟି ଦୁଇଟି କୃତ୍ରିମ ଗୋଡ଼ ତିଆରି କରିଛନ୍ତି। ଆଗକୁ ବଢ଼ିବାର ଅଦମ୍ୟ ଇଚ୍ଛା ଥିବା ବେଳେ ଏବେ କିଛି ସାହାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ମଧୁ।
ମାନେ 21 ବେଳକୁ 21 ଦିନ ହେଇଥିଲା। ତାପରେ ଏ ଯେଉଁ ପୋଡ଼ି ହେଇଗଲି ଆଉ ଡିବିରି ଆଗ ଲାଇନ୍ ନଥିଲା, ତାର ଡିବିରି ଆଗ ଅନ୍ଧାରରେ ଡିବିରି ଜଳେଇଦେଲୁ। ତାପରେ ଗୋଡ଼ ବାଜିଗଲା ବୋଧେ, ଗୋଡ଼ରେ ପଡ଼ିଲା ଆଉ ତାପରେ ପୋଡ଼ି ହେଇଗଲା, ନଷ୍ଟ ହେଇଗଲା ଗୋଡ଼ ଟିକେ। ଆଉ ବୋତଲ ଦେଇକି ନିଜେ ଚାଲୁଛି ଆଉ ବୋତଲ କାଟି କାଟି ତାପରେ କପଡ଼ା ଏରା ଲଗେଇ ତାପରେ ନିଜେ ଇଏ କରିକି ଚାଲୁଛି। ଆଉ ପ୍ଲାଷ୍ଟିକ ଗୋଡ଼ ସରକାର ଯଦି ଯୋଗେଇ ଦିଅନ୍ତେ, ତାହେଲେ ଯିବା ଆସିବା ଭଲ ହୁଅନ୍ତା, ଭଲ ପାଠ ପଢ଼ିପାରନ୍ତି।
କମ୍ ବୟସରେ ବି ସଂଘର୍ଷ ପାଇଁ ପ୍ରସ୍ତୁତ ଅଛନ୍ତି ମଧୁ। ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି। ପାଠ ପଢ଼ିବାରେ ଝୁଙ୍କ ତାଙ୍କୁ ଆଗକୁ ବଢ଼ାଇବାରେ କରୁଛି ସହଯୋଗ। ଦିବ୍ୟାଙ୍ଗ ପାଇଁ ସରକାର ପକ୍ଷରୁ କେତେ କ'ଣ ଯୋଜନା ରହିଛି, ହେଲେ ପ୍ରଶାସନିକ ଅଧିକାରୀଙ୍କର 13 ବର୍ଷର ମଧୁ ଚାତରଙ୍କ ଉପରେ ନଜର ନାହିଁ। ଢେଙ୍କାନାଳ ପରଜଙ୍ଗ ଦୁମୁହାଣ ଗାଁର ଛାତ୍ର ହେଉଛନ୍ତି ମଧୁ। ଅଗ୍ନିକାଣ୍ଡରେ ଦୁଇଟି ଗୋଡ଼ ହରାଇଛନ୍ତି, ହେଲେ ସେଥିରେ ଭାଙ୍ଗି ପଡ଼ିନାହାନ୍ତି। ଅଭାବ ଅନାଟନ ଭିତରେ ଦିବ୍ୟାଙ୍ଗ ହୋଇ ବି ପାଠପଢ଼ା ଜାରି ରଖିଛନ୍ତି। ନିଜସ୍ୱ ଉଦ୍ୟମରେ ପ୍ଲାଷ୍ଟିକ ବୋତଲ ଓ ଟାୟାର କାଟି ତିଆରି କରିଛନ୍ତି କୃତ୍ରିମ ଗୋଡ଼, ଯାହାଦ୍ୱାରା ସେ ଚାଲି ଚାଲି ବିଦ୍ୟାଳୟ ଯାଉଛନ୍ତି। କାହା ଉପରେ ନିର୍ଭର ହୋଇନାହାନ୍ତି, ନିଜର ସମସ୍ତ କାର୍ଯ୍ୟ ନିଜେ କରୁଛନ୍ତି। ମା ଦିନ ମଜୁରିଆ ଭାବେ କାମ କରନ୍ତି। ଏଥିରୁ ଯାହା ମିଳେ ପରିବାରକୁ ନିଅଣ୍ଟ ହୋଇଥାଏ।
ଛୋଟବେଳୁ ଯେତେବେଳକୁ 21 ଦିନ ହେଇଥିଲା, 21 ଦିନ ପରେ ସେଠୁ ପଟିଆରେ ଶୋଇଥିଲା, କନ୍ଥା ଖନ୍ଥି ଥିଲା, ଡିବିରି ଥିଲା ତା ସାଇଡ଼ରେ, ଗଡ଼ି ପଡ଼ିକିନି ଡିବିରିଟା ଲାଗି ପଡ଼ିଲା, ସେଠୁ ଗୋଡ଼ ହାତ ତାର ପୋଡ଼ିଗଲା। ସିଏ ଏମିତି ଚାଲୁଛି ବୋତଲରେ ବାନ୍ଧି ହେଇକିନି ସେଠୁ ଚାଲୁଛି। ଆଉ ସରକାର ତ ଯଦି କୋଉଠି ସାହାଯ୍ୟ କରନ୍ତା, ଗୋଟେ ଗୋଡ଼ କି ପ୍ଲାଷ୍ଟିକ ଗୋଡ଼ ଦେଇପାରନ୍ତି, ହେଲେ କିଛି ଉନ୍ନତ ହେଇଥା।
ଦିବ୍ୟାଙ୍ଗ ଛାତ୍ର ମଧୁର ସଂଘର୍ଷ କରିଚାଲିଥିବା ବେଳେ ତାଙ୍କ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିନାହିଁ। ପ୍ରଶାସନ ପକ୍ଷରୁ ଟ୍ରାଇସାଇକେଲଟେ ବି ମିଳିନାହିଁ। ଆଗକୁ ପାଠ ପଢ଼ିବା ସହ ଆଗକୁ ବଢ଼ିବାର ଇଚ୍ଛା ରଖିଥିବା ମଧୁ ସଂଘର୍ଷ ଜାରି ରଖିଛନ୍ତି। ଏନେଇ ତାଙ୍କୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି।
ମୋ ପୁତୁରା ଜଣେ ବହୁତ ଅସୁବିଧା ପାଉଛନ୍ତି ଆଜ୍ଞା। ସବୁ ସେ ତାର ଛୁଆରୁ ଆଜ୍ଞା ପୋଡ଼ି ଯାଇଛି ଦୁଇଟା ଯାକ ଗୋଡ଼। ଛୁଆରୁ ବହୁତ କଷ୍ଟ ପାଇଲା, ଦୁଇଟା ଗୋଡ଼ ଯାକେ ପୋଡ଼ିଗଲା ଡିବିରି ତେଲରେ। ସେତେବେଳକୁ ଆଜ୍ଞା ଲାଇନ୍ ବି ନଥିଲା ଆଜ୍ଞା। ଆଜି ସ୍କୁଲ ଯାଉଛି, କିଛି ଯାଇପାରୁନି। ବୋତଲ ଡବାରେ ମିଶେଇ ସେ ଯାଉଛି, କଷ୍ଟ ମଷ୍ଟ ହେଇକିନି ଝାଡ଼ା ବି ଯାଉଛି ଆଜ୍ଞା। ସରକାର ଦ୍ୱାରା ତମେ ଯାହା କରିବ ସାର୍, ଛୁଆ ବହୁତ କଷ୍ଟ ପାଉଛନ୍ତି ଆଜ୍ଞା।
ଅଭାବ ଅନାଟନ ଭିତରେ ପରିବାରର ସଂଘର୍ଷ କରୁଛି, ଆଉ ତାରି ଭିତରେ ଦିବ୍ୟାଙ୍ଗ ଛାତ୍ରଙ୍କର ଲଢ଼େଇ ଜାରି ରହିଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଛାତ୍ର ଜଣକୁ ସାହାଯ୍ୟ କରିପାରିଲେ ସେମାନଙ୍କର ଜୀବନ ବଞ୍ଚିବା ସହଜ ହୋଇପାରିବ। ଏନେଇ ମଧୁଙ୍କର ସରକାର ତରଫରୁ ନିତ୍ୟନ୍ତ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ମଧୁଙ୍କୁ କେବେ ମିଳୁଛି ସରକାରୀ ସହାୟତା।
ନିଜେ ଦିବ୍ୟାଙ୍ଗ ହେଲେ ବି ହାର ମାନି ନାହାନ୍ତି ମଧୁ। ନିଜସ୍ୱ ଉଦ୍ୟମରେ ଟାୟାର ଏବଂ ପ୍ଲାଷ୍ଟିକ ବୋତଲ ସାହାଯ୍ୟରେ କୃତ୍ରିମ ଗୋଡ଼ ତିଆରି କରିଛନ୍ତି ଆଉ ସେଇଥିରେ ବି ଚାଲୁଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ମଧୁ ନିଶ୍ଚିତ ଭାବେ ଭଲ ପାଠ ପଢ଼ିପାରନ୍ତେ ଆଉ ନିଜେ ନିଜର କାମ ତୁଲାଇ ପାରନ୍ତେ। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।